ଆଉ ଦିନାଦୁ ଗଲେ ହେବା ଆମର ଅଞ୍ଚଳର ସବୁଠାନୁ ବଡ଼ ତିହାର ନୂଆଖାଇ। ଚାଷୀର ତିହାରକେ ଜାକଜମକ ଥି ପାଳନ କରବାର୍ ଲାଗି ସଜବାଜ ମୂଲ ହେଇ ବସଲାନ। ନୂଆଖାଇରେ ଇଷ୍ଟ ଦେବାଦେବୀଙ୍କର ଠାନେ ନୂଆ ଚାଉଲର ଭୋଗ ଲଗାବାର ପରମ୍ପରା ତ ରହିଛେ, ତାର ସାଙ୍ଗେ ନୂଆ ମୁଗର ଦାଏଲ ରାନ୍ଧିକରି ମହାପୁରୁଙ୍କୁ ଅର୍ପଣ କରବାର ରିକମା ବି କେତେ ଜାଗାନୁ ରହି ଆସିଛେ। ହେଥିର୍ ଲାଗି ବରଗଡ଼ ଜିଲ୍ଲା ଗାଇସିଲେଟ ଇଲାକାର ଚାଷୀମାନଙ୍କର ଇହାଦେ ଉସ୍ତାର ନାୟନ। ଭରଧର ଖେତେ ଚାଲିଛେ ମୁଗ୍ ତୁଲା। ଯେନ୍ ଆଡ଼କେ ଦେଖିଲେ ଆଠମାନକେ ଚାଷ ହେଇଛେ ମୁଗ୍, ଆଉ ମୁଗ୍ ତୁଲା ଥି ମାତିଛନ୍ ଚାଷୀମାନେ। ଗାଇସିଲେଟ ବ୍ଲକର ଭୂତିବାହାଲ, କନ୍ଧୁମୁଣ୍ଡା, ସର୍ଗିପାଲି, ଡାଙ୍ଗବାହାଲ, କଠୌମାଲ ଆଦି ଗାଁର 8 ଜମିଥି ହୋଇଛେ ମୁଗ୍ ଚାଷ। ଇଥର ଅଷାଢ଼ ଢୁକୁନ ଢୁକୁନ ନିଜର ଖେତେ ଚିକନିକାଲି ମୁଗ୍ ବୁନିଥିଲେ ଭୂତିବାହାଲ ଗାଁର ତପସ୍ୱିନୀ ସାହୁ। 2-4 ଦିନ ବନେ ବତର ଥିଲା, ସେଥିର୍ ଲାଗି ଇଥର ମୁଗ୍ ଭଲ୍ ହେଇଛେ ବୋଲି କହିଛନ୍ ତପସ୍ୱିନୀ।
ଏଇଟା ଚିକନି କାଲି ମୁଗ୍ କରିଛୁଁ, ଲକ୍ଷ୍ମୀ ସଂକ୍ରାନ୍ତି ଦିନ କରିଛୁଁ। ଏଇଟା ଲକ୍ଷ୍ମୀ ସଂକ୍ରାନ୍ତି ଦିନ 2-4 ଦିନ ବତର ଥିଲା ଯେ କହିଛୁଁ ଯେ ଏଇଟା ମୁଗ୍ ମାନେ ଆମର୍ ହେଇଛେ। ଯେନ୍ ଯେନ୍ ମାନେ ଲକ୍ଷ୍ମୀ ସଂକ୍ରାନ୍ତି ଦିନ କରିଛନ୍ ଚାଷୀମାନେ, ସେଦିନ ଭଲ୍ ହେଇଛେ। ସେନୁ ସିଆଡ଼େ ପାଏନ୍ ବର୍ଷିଲା, ଝରି କଲା ଯେ ଯେନ୍ ଯେନ୍ ମାନେ କରିଛନ୍ କୁହି କୁହା ଯେ ସେ ଜହ ଭଲ୍ ନି ହେଇ, ଆମର୍ଟା ନେକେ ଭଲ୍ ହେଇଛେ।
ଗାଇସିଲେଟ ଇଲାକାର ଦେଶୀ ମୁଗ୍ ଚିକନିକାଲି, ଖରସେଲି ଆର୍ ଶାଗୁଆ ମୁଗର ବନେ ଚାହିଦା ଅଛେ ବରଗଡ଼ ଅଞ୍ଚଳନ। ନୂଆଖାଇ ତିହାର ସମିଆକେ ଘରେ ଘରେ ନୂଆ ମୁଗ୍ଥି ଚାଷୀମାନେ ନୂଆ ଖାଇବାର ରିକମା ବନିଆ ଦିନୁ ଚଲି ଆସିଛେ। ଭୂତିବାହାଲ ଗାଁ ତରେ ଥିବାର ଏକଡ଼େ ଜମିଥି ଚିକନିକାଲି ମୁଗ୍ ବୁନିଥିଲେ ସ୍ୱପ୍ନେଶ୍ୱର ସାହୁ। ପାକ୍ ଠିକ୍ ଅଛେ, ମୁଗ୍ ତୁଲା ବତର ବି ହେଇଛେ। ଆଗକେ ଆସୁଥିବାର ନୂଆଖାଇକେ ନଜର ଥି ରଖିକରି ମୁଗ୍ ତୁଲା ମୂଲ କଲେନ ସ୍ୱପ୍ନେଶ୍ୱର।
ଏଇଟା ହାରାହୁରି ଏକଡ଼େ ହେଇଯିବା। ଏଇଟା ଯେନ୍ ଚାଷ କରାହେଇଛେ ମୁଗ୍ ଚାଷଟା, ଚିକନି କାଲି ମୁଗ୍ ଭଲ୍ ହେଇଛେ। ମୋର୍ ଯେତ୍କି ଚାଷ କରିଛେଁ ଯେନ୍ ଏକଡ଼େଟା ଭଲ୍ ହେଇଛେ ଚାଷ। ଆଉ ଏଇଟା ତ ବେଶୀ ଶୁଖିଗଲାନ, ଆମେ ଦେଖିଲୁ ଯେ ଶୁଖିଗଲାନ ବୋଲେ ନୂଆଖାଇ ବି ପାକ୍ ହେଇଗଲାନ, ତୁଲି ଦଉଁ ଏଇଟା ବୋଲେ ବୋଲିକିରି କହୁଛୁଁ। ତୁଲି ନୂଆଖାଇ ଦିନ ଆମେ ଏଇଟା ଖାଇବାର୍ ଲାଗି ସେଦିନ ଭଲ୍ ଲାଗ୍ସି ବି, ଆଉ ସେଦିନ ଆମେ ମୂଲ୍ କରସୁଁ ଖାଇବାର୍ଟା।
ଗାଇସିଲେଟ ଅଞ୍ଚଳନ ଚାଷ ହେଉଥିବାର ଶାଗୁଆ ମୁଗ୍, ଚିକନିକାଲି ଆର୍ ଖରସେଲି ବାଗିର ଦେଶୀ ମୁଗର ବହୁତ ଚାହିଦା। ଗାଇସିଲେଟ, ଆଗଲପୁର ଆର୍ ରୋଦ ବଜାରନ ଦେଶୀ ମୁଗକେ ତ ଟାକିଥିସନ୍ ଲୁକେ। ଚାଷୀମାନେ ପହଲା ନିଜର ଲାଗି, ଝି ବେଟି ଆର୍ ବନ୍ଧୁବାନ୍ଧବ ଲାଗି ରଖଲା ଉତାରୁ ବାକି ଯାହା ରହେଲା ନେଇଥିସନ୍ ବଜାରକେ। ନୂଆଖାଇ ଉତାରୁ ବଜାରମାନଙ୍କୁ ଆସି ନୂଆ ମୁଗ୍। ପଦମପୁର ଇଲାକାର ଚାଷୀମାନେ ଯାହା କହୁଛନ୍, କେତେ ଜାଗାନୁ ପହଲା ଚାଷ ହୋଇଥିବାର ମୁଗ୍ ଇଥର ଭଲ୍ ହେଇଛେ। ଲଗାତାର ବର୍ଷା ଲାଗି ପଛର ମୁଗ୍ ମାନେ ଖରାପ ହେଇଯାଇଛେ। ଇଥର ପହଲା କରି ପୁରୀ ମନ୍ଦିରକେ ଇ ଅଞ୍ଚଳର ମୁଗ୍ ପଠାଯିବା। ଅମୃତ ଅନ୍ନ ଯୋଜନା ବୋଲି ଗୋଟେ କାର୍ଯ୍ୟକ୍ରମ ହାତକେ ନେଇଛନ୍ ସରକାର। ସେଥିର୍ଲାଗି ଇଥର ଆମର ବାହିତି ପହେଲାନୁ ମୁଗର ଦାମ ବଢ଼ିପାରେ ବୋଲି କହୁଛନ୍ ଚାଷୀ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।